ଜୀବନ ନେଲା ଜନ୍ମ କଲା ପୁଅ। ଜୟପୁରରେ ସମ୍ପତ୍ତି ଲୋଭରେ ବୃଦ୍ଧ ଦମ୍ପତିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲେ ପୁଅ ବୋହୂ। କଳାହାଣ୍ଡି ତୁନି ଗାଁରେ ମାକୁ ଛୁରୀ ଭୁସି ହତ୍ୟା। ବ୍ରହ୍ମପୁର ସୁବାଣୀ ଗାଁରେ ଅଭାବନୀୟ, ମାତ୍ର 1000 ଟଙ୍କା ପାଇଁ ସାଙ୍ଗର ଜୀବନ ନେଲା ସାଙ୍ଗ। ଅଭିଯୁକ୍ତ ବୈରୀ ସେଠି ଅଟକ। ଗୋଳନ୍ଥରା ପୋଲିସର ଛାନଭିନ ଜାରି। ବାଲେଶ୍ୱର ଚିତିପୁର ଥାନା ତଳ ବ୍ରିଜରୁ ବିପୁଳ ବିସ୍ଫୋରକ ଜବତ। ମିନି ଟ୍ରକରେ କୋଲକାତା ଯାଉଥିଲା 1000 କେଜିରୁ ଅଧିକ ବାରୁଦ। ଡ୍ରାଇଭର ଖଲାସି ଗିରଫ। କିଏ କେଉଁଥିପାଇଁ ଚାଲାଣ କରୁଥିଲା ତାକୁ ନେଇ ପ୍ରଶ୍ନ। ପାଟଣାଗଡ଼ ଡାକ୍ତରଖାନାରୁ ଚୋରି ନବଜାତକ ଉଦ୍ଧାର। 4 ଦିନ ପରେ ନୂଆପଡ଼ାରୁ ଉଦ୍ଧାର କଲା ପୋଲିସ। ଆଶାକର୍ମୀ ବେଶରେ ଆସି ମା କୋଳରୁ ଛୁଆକୁ ନେଇ ଚମ୍ପଟ ମାରିଥିଲେ ମହିଳା। କନ୍ଧମାଳରେ ମୁଖ୍ୟମନ୍ତ୍ରୀ ନୂଆଗାଁ ବ୍ଲକ ମହାସିଂହରେ ଚାଷୀ ସମାବେଶରେ ନବୀନଙ୍କ ଘୋଷଣା। କାଳିଆ ହିତାଧିକାରୀଙ୍କୁ ବିନା ସୁଧରେ ମିଳିବ ଋଣ। ଏବଂ ନାହିଁ ନାହିଁର ଗାଁ ଯାଜପୁରର ବଲାଙ୍ଗିଆ ମୌଳିକ ସୁବିଧାରୁ ବଞ୍ଚିତ ସରଳ ଆଦିବାସୀ। ଅପହଞ୍ଚ ସ୍ୱାସ୍ଥ୍ୟ ସେବା, ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ରୋଗୀ।